ଅନ୍ଧାରକୁ ପଛରେ ପକାଇ ଏବେ ଆଲୋକିତ ହେବ ସାରା କେନ୍ଦୁଝର। ବିକାଶର ନୂଆ ସୂର୍ଯ୍ୟୋଦୟ ସହ ଜିଲ୍ଲାର ଶକ୍ତି ସାମ୍ରାଜ୍ୟରେ ଆସିବାକୁ ଯାଉଛି ଏକ ବଡ଼ ପରିବର୍ତ୍ତନ। ନମସ୍କାର ଓଡ଼ିଶା। ଲୋକଙ୍କ ସରକାର, ଆଉ ଏହି ସରକାରରେ ସୁନିଶ୍ଚିତ ହେଉଛି ଉନ୍ନତ ଭିତ୍ତିଭୂମି। କେନ୍ଦୁଝର ଜିଲ୍ଲାରେ ବିଦ୍ୟୁତ ଶକ୍ତିର ସମ୍ପ୍ରସାରଣ ପାଇଁ ଖର୍ଚ୍ଚ ହେବାକୁ ଯାଉଛି 1647 କୋଟି ଟଙ୍କା। ଏହି ବିରାଟ ପଦକ୍ଷେପ କେବଳ ଏକ ଯୋଜନା ନୁହେଁ, ବରଂ କେନ୍ଦୁଝରବାସୀଙ୍କ ପାଇଁ ଏକ ସୁନିଶ୍ଚିତ ଏବଂ ଉଜ୍ଜଳ ଭବିଷ୍ୟତର ପ୍ରତିଶ୍ରୁତି। ଆସନ୍ତୁ ନଜର ପକାଇବା ଏହି ଐତିହାସିକ ଭିତ୍ତିପ୍ରସ୍ତର ସ୍ଥାପନର ମୁଖ୍ୟ ବିନ୍ଦୁଗୁଡ଼ିକ ଉପରେ। କେନ୍ଦୁଝର ଭଜବଲ୍ଲୀଠାରେ ନିର୍ମିତ ହେବ ଏକ ଶକ୍ତିଶାଳୀ 400 ବାଇ 220 କେଭି ଗ୍ରିଡ୍ ସବଷ୍ଟେସନ। ଏହା ସହିତ ସ୍ଥାପନ କରାଯାଉଛି ଦୁଇଟି 220 କେଭି ଗ୍ରିଡ୍ ସବଷ୍ଟେସନ। ବିଦ୍ୟୁତ ସେବାକୁ ଅଧିକ ସୁଦୃଢ଼ କରିବା ପାଇଁ ପାଞ୍ଚଟି ନୂତନ ଟ୍ରାନ୍ସମିଶନ ଲାଇନର ମଧ୍ୟ ଶୁଭାରମ୍ଭ କରାଯାଇଛି। ଏହି ପ୍ରକଳ୍ପଗୁଡ଼ିକ ଦ୍ୱାରା ଜିଲ୍ଲାରେ ମିଳିବ ଗୁଣାତ୍ମକ ଏବଂ ନିରବିଚ୍ଛିନ୍ନ ବିଦ୍ୟୁତ ସେବା। କୃଷି ହେଉ ବା ଶିଳ୍ପ କିମ୍ବା ସାଧାରଣ ଲୋକଙ୍କ ଘର, ବିଦ୍ୟୁତ ବିଭ୍ରାଟ ଏବେ ଅତୀତର କଥା ହେବ। ବିଦ୍ୟୁତ ସମ୍ପ୍ରସାରଣ କ୍ଷେତ୍ରରେ ଏହି ଐତିହାସିକ ପଦକ୍ଷେପ କେନ୍ଦୁଝର ଉନ୍ନତିକୁ ପ୍ରଦାନ କରିବ ଏକ ନୂତନ ଗତି। ସୁଦୃଢ଼ ଶକ୍ତି ବ୍ୟବସ୍ଥା, ସମୃଦ୍ଧ କେନ୍ଦୁଝର। ଲୋକଙ୍କ ସରକାରଙ୍କ ଏହି ଅଭିନବ ପ୍ରୟାସ ଆଜି ପ୍ରତିଟି କେନ୍ଦୁଝରବାସୀଙ୍କ ମୁହଁରେ ହସ ଫୁଟାଇଛି, କାରଣ ଏହା ହିଁ ହେଉଛି ପ୍ରକୃତ ବିକାଶ। ନମସ୍କାର, ଜୟ ଜଗନ୍ନାଥ।